ସୁନ୍ଦରଗଡ଼ ଲାଠିକଟା ବ୍ଲକ ବ୍ରାହ୍ମଣୀ ନଦୀରେ ମାଛ ମଡ଼କ, ମରି ଭାସୁଛନ୍ତି ଶହ ଶହ ମାଛ। ବ୍ରାହ୍ମଣୀ ନଦୀରେ ଇସ୍ପାତ କାରଖାନାର ବିଷାକ୍ତ ଆବର୍ଜନା ମିଶିଯିବାରୁ ଏଭଳି ଅବସ୍ଥା ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ମାଛ ଉପରେ ନିର୍ଭର କରୁଥିବା ଲୋକମାନେ ଜୀବିକା ହରାଇଛନ୍ତି। ଏନେଇ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ସେପଟେ ବିଡିଓ ଓ ତହସିଲଦାରଙ୍କୁ ଘଟଣାର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଉପଜିଲ୍ଲାପାଳ କହିଛନ୍ତି।
ଏବେ ହେଉଛି ଆପଣଙ୍କର ବ୍ରାହ୍ମଣୀ ନଈର ଯେଉଁ ତରକେରାରେ କାରଖାନାର ଯେଉଁ ଦୂଷିତ ପାଣି, ଦୂଷିତ ପାଣି ସଙ୍ଗେ ଷ୍ଟିଲ୍ ପ୍ଲାଣ୍ଟର ଯେଉଁ ବିଷାକ୍ତ ପାଣି, ସେଇ ପାଣିଟା ଆସିଲେ ବେଶୀ ମାଛ ମରୁଛନ୍ତି। କାହିଁ ଆମେ ଜାଣିଛୁ, ଥରେ ଏକଥା ସୁବ୍ରତ ତରାଇକି ବି ଜଣେଇଥିଲୁ, ଆଉ ତାପରେ ଆମର ପଞ୍ଚାୟତ ଅଫିସରେ ବି ଏ କଥା ଏଠି ଆମର ଯେ ପଲ୍ଲୀ ସଭାରେ ଜଣାଇଲୁ, କିନ୍ତୁ ଏଇଟା ଆଉ କିଏ ଶୁଣୁଛି ଆଜ୍ଞା?
ନାଇଁ, ମୁଁ ତ କାଲି ତହସିଲଦାରଙ୍କୁ କହିଥିଲି, ARI ଯାଇକି ରିପୋର୍ଟ କାଲି ଦେଇଛନ୍ତି। ଏଇଟା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ଆମେ ଲେଖିବୁ, ପ୍ଲସ୍ ଆର୍ଏସ୍ପିଙ୍କୁ ଲେଖିବୁ। ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଟେଷ୍ଟ କଲା ପରେ ଆମେ ଦେଖିବୁ ଆକ୍ଚୁଆଲି ସୋର୍ସଟା ଆର୍ଏସ୍ପିରୁ ଆସୁଛି କିମ୍ବା ଉପର ମୁଣ୍ଡରେ ଆଉ କ'ଣ କିଛି ଅଛି ଯେଉଁଠୁ ଆସୁଛି। ଏଇଟା ତ ଆଜି ତ ଜାଣିଲୁ, ତାକୁ ଯେମିତି ହେଲେ ଆର୍ଏସ୍ପି ଅଥରିଟିକୁ କଣ୍ଟାକ୍ଟ କରିବୁ ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ସ୍ପେସିଫିକାଲି ତାଙ୍କୁ ଚେଷ୍ଟା କରିବୁ ତାଙ୍କୁ କହିବା ପାଇଁ କି ଯାଇକି ସ୍ଥିତି ଉପରେ ଟିକେ ଧ୍ୟାନ।